ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ମନ୍ଦାର ଫୁଲ ଗଛର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ସୋଫ୍ଲାୱାର ଏବଂ ଚାଇନିଜ୍ ହିବିସ୍କସ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ହିବିସ୍କସ୍ ରୋଜା ସାଇନେନ୍ସିସ୍। ସଂସ୍କୃତରେ ଏହାକୁ ଜପା, ଅର୍କପ୍ରିୟା, ହରିପ୍ରିୟା, ଉର୍ଦ୍ଧ୍ୱପୁଷ୍ପ, ଗୁଡ଼ହଲ ଓ ଲଙ୍କା ମନ୍ଦାର ବୋଲି କୁହନ୍ତି। ମନ୍ଦାର ଫୁଲ ସମସ୍ତଙ୍କର ପରିଚିତ ଫୁଲ ଅଟେ। ଏହି ଫୁଲ ବର୍ଷ ସାରା ମିଳିଥାଏ। ଏହି ଫୁଲ ସାଧାରଣତଃ ଶିବ ମନ୍ଦିର, ଦେବୀ ମନ୍ଦିର ଓ ହନୁମାନ ମନ୍ଦିରରେ ପୂଜାରେ ଲାଗିଥାଏ। ମନ୍ଦାର ଗଛର ଫୁଲ, ପତ୍ର ଓ ଚେରକୁ ଔଷଧ ରୂପେ ବ୍ୟବହାର କରାଯାଏ। ଏହା କଫପିତ୍ତ ଶାମକ ଅଟେ। ମୃଦୁ ବିରେଚକ, ବାନ୍ତି, କୃମିଜନକ ଓ ଇନ୍ଦ୍ରଲୁପ୍ତ ରୋଗରେ ହିତକର ହୋଇଥାଏ। ବ୍ରଣରେ ଏହାର ବ୍ୟବହାର। ମନ୍ଦାର ପତ୍ରରେ ଜଡ଼ା ତେଲ ଲଗାଇ ନିଆଁକୁ ଦେଖାଇ ଉଷୁମ କରି ବ୍ରଣ ଉପରେ ବସାଇଲେ ବ୍ରଣ ବସିଯାଏ। କାଶରେ ଏହାର ବ୍ୟବହାର। ମନ୍ଦାର ଗଛର ଚେରକୁ ପାଣିରେ ସିଝାଇ ସେହି କ୍ୱାଥକୁ ଅଳ୍ପ ଅଳ୍ପ ପାନ କଲେ କାଶ ଭଲ ହୋଇଥାଏ। ଶରୀରର ଫୁଲା ଓ ଦରଜ ସ୍ଥାନରେ ଏହାର ବ୍ୟବହାର। ମନ୍ଦାର ପତ୍ରକୁ ବାଟି ଲେପ ଦେଲେ ଫୁଲା ଓ ଦରଜ ଭଲ ହୋଇଥାଏ। ପ୍ରଦର ରୋଗରେ ଏହାର ବ୍ୟବହାର। ମନ୍ଦାର କଢ଼ 5-7ଟିକୁ ଘିଅରେ ଭାଜି ମିଶ୍ରି ମିଶାଇ ଖାଇ କ୍ଷୀର ପାନ କଲେ ପ୍ରଦର ରୋଗ ଭଲ ହୋଇଥାଏ। ସକାଳୁ ଥରେ 7 ଦିନ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିବେ। ରକ୍ତହୀନତାରେ ଏହାର ବ୍ୟବହାର। ମନ୍ଦାର ଫୁଲକୁ ଶୁଖାଇ ଗୁଣ୍ଡ କରି 1 ଚାମଚ ମାତ୍ରାରେ 1 କପ୍ କ୍ଷୀର ସହିତ ଦିନକୁ 2 ଥର ନିୟମିତ ସେବନ କଲେ କିଛି ଦିନରେ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ଚନ୍ଦାପଣ ପାଇଁ ଏହାର ବ୍ୟବହାର। ମନ୍ଦାର ଫୁଲକୁ ବାଟି ଚନ୍ଦା ମୁଣ୍ଡରେ ଲଗାଇ 2 ଘଣ୍ଟା ପରେ ଧୋଇ ନିଅନ୍ତୁ। ଏହା ସହିତ ମନ୍ଦାର ଫୁଲ ବଟାର ସମ ପରିମାଣରେ ନଡ଼ିଆ ତେଲରେ ମିଶାଇ ତୈଳପାକ କରି ସେହି ତେଲକୁ ଲଗାନ୍ତୁ। କିଛି ଦିନ ବ୍ୟବହାର କଲେ ଚନ୍ଦାପଣ ଦୂର ହୋଇଥାଏ। ଆଉ ଏକ ଉପଚାର ହେଲା ମନ୍ଦାର ଫୁଲକୁ ବାଟି କଳା ଗାଈ ମୂତ୍ରରେ ମିଶାଇ ମୁଣ୍ଡରେ ଲଗାନ୍ତୁ। ଏହା ମଧ୍ୟ କିଛି ଦିନରେ ଚନ୍ଦାପଣ ସମସ୍ୟା ଦୂର କରିଥାଏ। କେଶଜନିତ ସମସ୍ୟାରେ ଏହାର ବ୍ୟବହାର। ମନ୍ଦାର ଫୁଲ 10ଟା, ମନ୍ଦାର ପତ୍ର 10ଟାକୁ ଛେଚି 250 ଗ୍ରାମ ରାଶି ତେଲରେ ତୈଳପାକ କରିବେ। ଜଳୀୟ ଅଂଶ ମରିଯାଇ ଖାଲି ତେଲ ରହିଲେ ଛାଣି ଥଣ୍ଡା କରି ନିୟମିତ ରୂପେ କେଶରେ ଲଗାଇଲେ ଏହା କେଶଜନିତ ସମସ୍ୟା ଦୂର କରିଥାଏ, ଯଥା କେଶ ଝଡ଼ିବା ଏବଂ ଅକାଳ ପକ୍ୱ ମଧ୍ୟ ଭଲ କରିଥାଏ। ସନ୍ତାନ ପ୍ରାପ୍ତି ପାଇଁ ବା ଗର୍ଭଧାରଣ ପାଇଁ ଏହାର ବ୍ୟବହାର। ଧଳା ମନ୍ଦାର ଚେରକୁ ଗାଈ କ୍ଷୀର ସହିତ ବାଟି ସେଥିରେ ଲେମ୍ବୁ ମଞ୍ଜି 1 ଗ୍ରାମ ମାତ୍ରାରେ ମିଶାଇ ମାସିକ ଧର୍ମ ସମୟରେ ଖାଇଲେ ଗର୍ଭଧାରଣ କରିଥାଏ। ଏହାକୁ 5 ଦିନ ବ୍ୟବହାର କରିବେ। ଯୌନ ଶକ୍ତି ପାଇଁ ଏହାର ବ୍ୟବହାର। ମନ୍ଦାର ଫୁଲ ଓ ପତ୍ର ସମାନ ମାତ୍ରାରେ ନେଇ ଶୁଖାଇ ଗୁଣ୍ଡ କରି 1 ଚାମଚ ମାତ୍ରାରେ ଦିନକୁ 2 ଥର ଖାଇ କ୍ଷୀର ପାନ କରିବେ। କିଛି ଦିନରେ ଯୌନ ସମସ୍ୟା ଦୂର ହୋଇଥାଏ। ଆଉ ଏକ ଉପଚାର ହେଲା ମନ୍ଦାର ଫୁଲକୁ ଛାଇରେ ଶୁଖାଇ ଗୁଣ୍ଡ କରି ସମ ପରିମାଣରେ ମିଶ୍ରି ମିଶାଇ 1 ଚାମଚ ଦିନକୁ 2 ଥର ସେବନ କରିବେ। ଏହାକୁ 40 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ। ଏହା ମଧ୍ୟ ଯୌନ ସମସ୍ୟା ଦୂର କରିଥାଏ। ସ୍ତ୍ରୀ ଲୋକମାନଙ୍କର ଋତୁ ସମସ୍ୟାରେ ଏହାର ବ୍ୟବହାର। 5ଟି ମନ୍ଦାର ଫୁଲକୁ କାଞ୍ଜି ପାଣି ବା ତୋରାଣି ସହିତ ବାଟି ଦିନକୁ ଥରେ ବ୍ୟବହାର କଲେ ଋତୁଜନିତ ସମସ୍ୟା ଦୂର ହୋଇଥାଏ। ଆଉ ଏକ ଉପଚାର ହେଲା ପ୍ରାପ୍ତବୟସ୍କା କନ୍ୟାମାନଙ୍କୁ 3ଟି ମନ୍ଦାର ଫୁଲକୁ ପାଣି ସହିତ ବାଟି ସକାଳୁ 7 ଦିନ ପର୍ଯ୍ୟନ୍ତ ସେବନ କଲେ ସେମାନେ ଋତୁମତୀ ହୁଅନ୍ତି।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।